ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ତ କୌଣସି ତାଙ୍କ ନିଜ ଯୋଉଠି ଦରକାର ପଡୁଛି ଯାଇପାରୁଛନ୍ତି, ଜାପାନ ଯାଇପାରୁଛନ୍ତି, ବମ୍ବେ ଯାଇପାରୁଛନ୍ତି, କିନ୍ତୁ ଆଜି ଏଡ଼େ ବଡ଼ ଘଟଣା ଘଟିଲା, ସେ ନିଜେ ଆସିପାରିଲେ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି ଦଳ ଯାଉଛି, ତାକୁ ଅଟକାଉଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜଣାପଡୁଛି ଏଠି ତାଲିବାନି ଶାସନ ଚାଲିଛି, ମାନେ ତାଙ୍କର ସେ ଯାହା ଚାହିଁଲେ ତାହା କରିବେ। ଆଜି ମୂଳ ଘଟଣା ମୂଳକୁ ଯାଉନାହାନ୍ତି, ଯୋଉଥିପାଇଁ ଆଜି ଏ ଖରାପ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ଧାର୍ମିକ ହନୁମାନ ଜୟନ୍ତୀ ପ୍ରସେସନ ବାହାରିଥିଲା, ତା ଉପରେ ଯୋଉ ଆକ୍ରମଣ କରାଗଲା, ଆଉ ସେଟାକୁ ଆଜି ଏସ୍ପି ସ୍ୱୀକାର କଲେଣି ଯୋଜନାବଦ୍ଧ ଆକ୍ରମଣ। ଯଦି ଯୋଜନାବଦ୍ଧ ଆକ୍ରମଣ, ଯୋଜନା କିଏ କରିଥିଲା, କୋଉ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି, କିଏ କିଏ ଥିଲେ, କିଏ ସେଥିରେ ଯୋଜନା କ'ଣ ଯୋଜନା କରିକିରି ପୋଲିସ କମ୍ ଦେବା ପାଇଁ ଯୋଜନା କେମିତି ହେଇଥିଲା? ତାହେଲେ ଯୋଜନାବଦ୍ଧ ଯଦି ଆକ୍ରମଣ କରି ଆଜି ଏସ୍ପି ସ୍ୱୀକାର କଲେଣି, ତାହେଲେ ପୋଲିସ କାହିଁକି କମ୍ ଦିଆହେଇଥିଲା? ତେଣୁ ଇଏ ସବୁ ବିଷୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭାବରେ ୟା ଉପରେ ଆଜି ଅଟକ ରଖିଛନ୍ତି ଆମ ରାଜ୍ୟ ସଭାପତି ମାନ୍ୟ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚିନ୍ତା କରିକିରି ୟାକୁ ଆମେ ଆଗାମୀ ବିଧାନସଭାରେ ତ କଥା ଉଠିବ, କିନ୍ତୁ ସାଂସଦରେ ବି କଥା ଉଠିବ, ମାନବ ସାଂସଦମାନେ କହୁଛନ୍ତି, ଏବଂ ୟାକୁ ନିଶ୍ଚିତ ଭାବରେ ଆମେ ଯେଉଁ ଜାଗାରେ ଆଲୋଚନା କରି ପାର୍ଟି ଦଳୀୟ ନିଷ୍ପତ୍ତି ନେଇକରି ୟାକୁ ଦୃଢ଼ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।